ବନ୍ଧୁତାର ନାହିଁ ସୀମା ସରହଦ। ବନ୍ଧୁତା ମାନେନା ବୟସ, ଜାତି, ଧର୍ମ କି ପଦପଦବୀ। ବନ୍ଧୁତା ଜୀବନରେ ଆଣିଦିଏ ସରସତା, ମଧୁରତା, ଇନ୍ଦ୍ରଧନୁର ସପ୍ତରଙ୍ଗ। ଆଉ ବନ୍ଧୁର ଅଭାବବୋଧ ହୃଦୟରେ ସୂଚେଇ ଦିଏ ତା ପ୍ରତି ଥିବା ଅନୁରାଗ। ସେ ବନ୍ଧୁତା ହେଇପାରେ କୃଷ୍ଣ ସୁଦାମାଙ୍କ ଭିତରେ ଅବା ଭକ୍ତ ଆଉ ଭଗବାନଙ୍କ ଭିତରେ। ଅନେକ ବର୍ଷ ତଳେ ସମାଜର ରବିବାସରୀୟ ପୃଷ୍ଠାରେ ପ୍ରକାଶିତ ମୋର ଏକ କ୍ଷୁଦ୍ର ଗଳ୍ପ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆପଣମାନଙ୍କର ମତାମତ ମୋତେ ଦେଇଛି ଅନେକ ପ୍ରେରଣା। ଆଶା ଏ ଗପଟି ଆପଣମାନଙ୍କ ନିଶ୍ଚୟ ଭଲ ଲାଗିବ। ଆଜିର ଗପ ଏମିତିବି ହୁଏ। ଡିସେମ୍ବର ମାସର ଶୀତୁଆ ସକାଳ। କୁହୁଡ଼ିର ହାଲକା ଆସ୍ତରଣଟିଏ ପଡ଼ିଛି ଚାରିପଟେ। ପାର୍କରେ ବି ବେଶୀ ଭିଡ଼ ନାହିଁ। ଅଳ୍ପ କିଛି ଲୋକ ଚଲାବୁଲା କରୁଛନ୍ତି ପାର୍କର ଘାସ ଗାଲିଚା ଉପରେ। ଅଧ୍ୟାପକ କାର୍ଯ୍ୟରୁ ଅବସର ଗ୍ରହଣ କରିବା 5 ବର୍ଷ ହୋଇଗଲାଣି ମଧୁବ୍ରତଙ୍କର। ପ୍ରଥମେ ବର୍ଷେ 2 ବର୍ଷ କିଛି ଅଧ୍ୟାପକ ବନ୍ଧୁ, ଛାତ୍ରଛାତ୍ରୀ ଘର ଆଡ଼େ ବୁଲି ଆସୁଥିଲେ କିଛି ବିଷୟ ଆଲୋଚନା କରିବା ପାଇଁ। କେହି କେହି ଫୋନରେ ଭଲମନ୍ଦ ମଧ୍ୟ ପଚାରୁଥିଲେ। ସେସବୁ ଧୀରେ ଧୀରେ ବନ୍ଦ ହୋଇଗଲା। ବାହାର ଦୁନିଆ ସହ ମଧ୍ୟ ସମ୍ପର୍କ ସୀମିତ ହୋଇ ଆସିଲା। ଏବେ ସେ ଯେଉଁମାନଙ୍କୁ ପ୍ରତିଦିନ ବଜାର କିମ୍ବା ପାର୍କରେ ଭେଟନ୍ତି, ସେମାନଙ୍କ ସହ ଭାବଗତ ସମ୍ପର୍କ ଖୁବ୍ କମ୍। ଏକମାତ୍ର ପୁଅ ଏବେ ସୁଦୂର କାନାଡ଼ାରେ ନିଜ ପରିବାର ସହିତ। ଅବସର ନେବାର ବର୍ଷକ ପରେ ପତ୍ନୀ ଅପସରି ଯାଇଛନ୍ତି ଅଭିନୟ ସାରି। ତାଙ୍କରି କଥା ରଖି ଏ ଘର ବନେଇଥିଲେ ସେ, ରିଟାୟାରମେଣ୍ଟ ପରେ ସମସ୍ତେ ଏକାଠି ଦିନ କାଟିବେ ବୋଲି। ହେଲେ ସମସ୍ତେ ଯେ ଏମିତି ତାଙ୍କୁ ନିଃସଙ୍ଗ କରି ଚାଲିଯିବେ, ଏ କଥା କିଏ ଜାଣିଥିଲା? ଆଖିରେ ମୋଟା ଲେନ୍ସର ଚଷମା ତାଙ୍କ ବ୍ୟକ୍ତିତ୍ୱକୁ ଗମ୍ଭୀର କରି ତୋଳୁଥିଲା। ପଢ଼ିବା ପଢ଼େଇବା ଛଡ଼ା ଆଉ କ'ଣ ବା ଜଣାଥିଲା ତାଙ୍କୁ? ଏଇଥିରେ ତ କଟିଗଲା ସବୁ ସମୟ। ପତ୍ନୀ ବିମଳାଙ୍କଠାରୁ ତାଙ୍କୁ ସାହି ପଡ଼ିଶା ଆଖପାଖର ଖବର କିଛି କିଛି ମିଳୁଥିଲା। ହେଲେ ସେ ଗଲା ପରେ ସେସବୁ ବି ବନ୍ଦ। ଏବେ ତ ନିଃସଙ୍ଗତାର ବଳୟ ତାଙ୍କୁ ଆବୋରି ବସିଛି। ସବୁକିଛି ଲାଗୁଛି ନୀରସ, ଗତାନୁଗତିକ। ପାର୍କର ଲନ୍ ଉପରେ ଧୀରେ ଧୀରେ ଚାଲୁଥିଲେ ମଧୁବ୍ରତ। 5 କି 7 ବର୍ଷର ପିଲାଟିଏ ହେବ ବୋଧେ, ଫୁଲଗଛ ତଳେ ଡେଉଁଥିଲା ଉପରୁ ଝୁଲି ପଡ଼ିଥିବା ପେନ୍ଥାଏ ନାଲି ଫୁଲକୁ ତୋଳି ନେବା ପାଇଁ। ତାର ଅକ୍ଳାନ୍ତ ଉଦ୍ୟମ ସଫଳତାର ପରିସର ବାହାରେ ଥିଲା। ତାର ଏମିତି ଡେଇଁବା ଦେଖି ହସ ଲାଗିଲା ମଧୁବ୍ରତଙ୍କୁ। ସେ ହସି ପକେଇଲେ, ମନଖୋଲା ହସ। ନିଜେ ହସରେ ନିଜେ ଚମକି ପଡ଼ିଲେ ସେ। ଲାଗିଲା ଯେମିତି ବହୁଦିନ ପରେ ଆଜି ହସୁଛନ୍ତି ଏମିତି ମନ ଖୋଲି। ପୂର୍ବରୁ ଯେବେ ବି ହସିଛନ୍ତି ସାମାଜିକ ସମ୍ଭ୍ରମତା ରକ୍ଷା କରି। ଏବେ କିନ୍ତୁ ହସୁଥିଲେ ସେ ପ୍ରାଣଖୋଲା ହସ। ତୁମ ନାଁ କ'ଣ ବାବା? ରୋହନ। ସେମିତି ଡେଉଁ ଡେଉଁ କହିଲା ପିଲାଟି। ସେ ଫୁଲ କ'ଣ ତୁମର ଦରକାର? ହଁ ପରା। କାହାକୁ ଦବ କି? ହଁ, ମୋ ସାଙ୍ଗକୁ। ୟାକୁ ନେଲେ ସେ ପୂଜା କରିବେ। କେଉଁ ସାଙ୍ଗ କି? ପିଲାଟି ଏବେ ଲମ୍ବା ନିଶ୍ୱାସ ନେଲା। ଥକି ଯାଇଥିଲା ବୋଧେ। ଆମ ଘର ସାମ୍ନାରେ ଜଣେ ବୁଢ଼ୀମା ରୁହନ୍ତି। ସେ ପରା ମୋ ସାଙ୍ଗ। ସେ ମୋତେ ଭୋଗ ଦିଅନ୍ତି ଆଉ ଗପ ବି କୁହନ୍ତି। ଫୁଲ ଦେଖିଲେ ଭାରି ଖୁସି ହୁଅନ୍ତି। ମଧୁବ୍ରତ ପୁଣି ଥରେ ହସିଲେ। 7 ବର୍ଷର ଛୋଟ ପିଲା ଆଉ 70 ବର୍ଷର ବୃଦ୍ଧା ସହ ହୋଇଛି ସାଙ୍ଗ। ମଧୁବ୍ରତ ଫୁଲଟି ତୋଳି ନିଜେ ତା ହାତରେ ଦେଲେ। ଦୁହେଁ ବସି ପଡ଼ିଲେ ପାର୍କର ଘାସ ଲନ୍ ଉପରେ। କଥା ହେଲେ। ମଝିରେ ମଝିରେ ଖୁବ୍ ଜୋରରେ ହସୁଥିଲେ ସେମାନେ। କ'ଣ କଥା ହେଉଥିଲେ କେଜାଣି 7 ବର୍ଷର ରୋହନ ଆଉ ବୃଦ୍ଧ ମଧୁବ୍ରତ। ଏବେ ଏ ଦୃଶ୍ୟ ନିୟମିତ ହେବାକୁ ଲାଗିଲା। ସକାଳ ବୁଲା ଲୋକେ ଦେଖୁଥିଲେ ସେ ଦୁହିଁଙ୍କୁ କଥା ହୋଇ ଲନ୍ରେ ଚାଲିବାର, ଦୋଳିରେ ଝୁଲିବାର। ସେମାନଙ୍କ କଥା ପରିସରରେ ନଥିଲା ଯୁଦ୍ଧ, ରାଜନୀତି କିମ୍ବା ଅର୍ଥନୀତି ପରି ଗମ୍ଭୀର ସମସ୍ୟା। ସେମାନେ କଥା ହେଉଥିଲେ ଅତି ମାମୁଲି ପ୍ରଜାପତି, ଗୁଣ୍ଡୁଚି ମୂଷା କିମ୍ବା ଫୁଲଙ୍କ କଥା। ରୋହନ କହୁଥିଲା ତାଙ୍କ ଘର ପଛପଟେ ଗୋଟେ କୁକୁର ଚାରୋଟି ଛୁଆ ଦେଇଛି। ଗତ ରାତିରେ ସେମାନେ ଶୀତ ଯୋଗୁଁ କୁଙ୍କୁରି କାଙ୍କୁରି ହେଉଥିଲେ, ଆଉ ସେ ତା ମାଆଙ୍କର ଗୋଟେ ପୁରୁଣା ଶାଢ଼ୀ ଆଣି ସେମାନଙ୍କୁ ଘୋଡ଼େଇ ଦେଇଥିଲା। ସକାଳୁ ସକାଳୁ ସେମାନଙ୍କୁ ଆଣି ଦେଇଥିଲା କିଛି କ୍ଷୀର ଆଉ ବିସ୍କୁଟ। ସେଦିନ ପାର୍କଟା ଖାଲି ଖାଲି ଲାଗୁଥିଲା ମଧୁବ୍ରତଙ୍କୁ। ସମସ୍ତେ ତ ଥିଲେ, ହେଲେ ନଥିଲା ରୋହନ। ସେ ତାକୁ ଅପେକ୍ଷା କଲେ ବହୁ ସମୟ ପର୍ଯ୍ୟନ୍ତ, କାଳେ ସେ ଆସିବ। କାହିଁ, ସେ ତ ଆସିଲାନି। ନ ଆସିବାର ଅନେକ ସମ୍ଭାବ୍ୟ କାରଣ ତିଆରି କରୁଥିଲେ ମନେ ମନେ। ତା ଦେହ କ'ଣ ଖରାପ ହେଲା କି? ନା ନା, ତା ଦେହ ଭଲ ଥାଉ। ପରୀକ୍ଷା ପାଇଁ ବୋଧେ ପଢ଼ାପଢ଼ି କରୁଥିବ। ନହେଲେ ବାପା ମାଆଙ୍କ ସହିତ କୁଆଡ଼େ ବୋଧେ ବୁଲିବାକୁ ଯାଇଥିବ ବାହାରକୁ। ଫେରିଆସିଲେ ସେ ଘରକୁ। ଏକା ଏକା ବୁଲିବାକୁ ଭଲ ଲାଗିଲାନି ତାଙ୍କୁ। ପ୍ରଥମ ଥର ପାଇଁ ରୋହନର ଅଭାବବୋଧ ସେ ଅନୁଭବ କରୁଥିଲେ। ଘର ଭିତରକୁ ପଶୁ ପଶୁ କାନରେ ବାଜିଲା ପୁରୁଣା ଭଜନ। ରୋଷେଇ ଘରେ ଜଳଖିଆ ପ୍ରସ୍ତୁତ କରୁଛି ରମେଶ। ଗୀତ ବି ଗାଉଛି। କ'ଣ ଚାଲିଛି ରମେଶ? କିଛି ନାହିଁ ଆଜ୍ଞା। ଆପଣ ଆଜି ଏତେ ଶୀଘ୍ର ଚାଲି ଆସିଲେ ଯେ? ହଉ ହଉ, ମୁଁ ଏଇ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଜୁସ୍ ତିଆରି କରିଦେଉଛି। ଦେ ଦେ, କମଳା ମୁଁ ଛଡ଼େଇ ଦେଉଛି, ତୁ ଯା ଅନ୍ୟ କାମ କର। ଆଜ୍ଞା ଥାଉ, ମୁଁ କରିଦେବିନି। ବୁଝିଲୁ, ମୋ ସାଙ୍ଗ ଆଜି ନାହିଁ ନା, ସେଇଥିପାଇଁ ଭଲ ଲାଗିଲାନି, ଚାଲି ଆସିଲି। କମଳା ଚୋପା ଛଡ଼ଉ ଛଡ଼ଉ କହିଲେ ମଧୁବ୍ରତ। ଆଉ ବରାଦ କଲେ, ଗା ତ ଦେଖି ସେଇ ଭଜନଟା, ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ। ଏଇ ଯେ ଅଳ୍ପ ସମୟ ତଳେ ଯେଉଁଟା ଗାଉଥିଲୁ। ରମେଶ ଭାବୁଥିଲା, ଇଏ କେଉଁ ସାଙ୍ଗ କଥା କହୁଛନ୍ତି? ସେଇ ଛୋଟ ପିଲାଟା ନୁହେଁ ତ? ଏମିତି କ'ଣ କେବେ ହୁଏ ସତରେ?